ଖୋର୍ଦ୍ଧା ଜିଲ୍ଲାର ଏମିତି ଏକ ଗାଁ, ଯାହାକି ହରିପୁର ପଞ୍ଚାୟତରେ ଯାଏ। ଏଠାରେ 20 ବର୍ଷ ହେଲା ଏ ମାଉସୀମାନେ ଏମିତି କଚ୍ଚା ଘରେ ରହି ଆସୁଛନ୍ତି। ଆସନ୍ତୁ ତାଙ୍କୁ ଆଜି ପଚାରି ବୁଝିବା ସେମାନଙ୍କର କ'ଣ ଅସୁବିଧା, କ'ଣ ସେମାନେ କେମିତି ଚଳୁଛନ୍ତି, ଆଉ କ'ଣ କହେ ତାଙ୍କୁ ମିଳିଛି, କ'ଣ ମିଳିନି।
ଏଇଠି ତ ଘର ଦେଖୁଛ, ଏମିତି ଚାଳିଆ ହେଇକି ରହୁଛୁ।
ଦେଖନ୍ତୁ, ତାକୁ ପଚାରିବା। ମାଉସୀ, ତମ ନାଁ କ'ଣ?
ମୋ ନାଁ ସୁବର୍ଣ୍ଣ।
ସେଇଠି କୁହ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣି 20 ବର୍ଷ ହେଲା।
ଆପଣଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳିଲାଣି?
ନାଇଁ।
ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ?
ପାଣି ତ ନାହିଁ, ଆଉ ତ ଏଠି ଘର ଦ୍ୱାର ଯେ ଏଇଠି ରହିଛୁ, ଏଇଠି ଏମିତି ଚାଳିଆ ହେଇକିରି।
ଆପଣଙ୍କୁ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ।
କିଛି ହେଲେ ମିଳିନି?
କିଛି ମିଳିନି।
ଆପଣଙ୍କୁ ସରକାର ଲୋକ କିଏ ଏଠି ଦେଖିବାକୁ ଆସୁନାହାନ୍ତି?
ନାଇଁ, କେହି ଆସୁନାହାନ୍ତି। ଭୋଟ ନେଇ ଯାଉଛନ୍ତି, ଯାଉଛନ୍ତି।
ଆଉ କ'ଣ କହିବେ, ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି କହୁନାହାନ୍ତି?
ଆଉ କ'ଣ କହିବୁ ଅସୁବିଧା? ସେଇଟା ତ ଏଇ ଘର, ଏଇ ପାଣି ନାହିଁ ଆଉ।
ପାଣି ନାହିଁ ନା?
ନା, ପଟା ପାଉଟୁ ନାହିଁ ଆଉ।
ଆଜ୍ଞା। ଏ ଗାଁରେ ନାହିଁ ପାଣିର ବ୍ୟବସ୍ଥା। ଏ ଟ୍ୟୁବୱେଲ୍ ହିଁ ଏମାନଙ୍କର ସାହା ଭରସା। ତାଙ୍କୁ ପଚାରି ବୁଝିବା। ଭାଇ, ତମ ନାଁ କ'ଣ?
ମୋ ନାଁ ସୁଶାନ୍ତ ନାୟକ।
ଏଇ ଯେଉଁ ଆପଣଙ୍କର ଏଇଠି କେତେ ପରିବାର ରହୁଛନ୍ତି?
15, 16, 17 ଘର।
କେତେ ବର୍ଷ ହେଲା ରହିଲେଣି? 20 ବର୍ଷ ହେଲା ଏଠି ରହିଲେଣି?
ଆଜ୍ଞା।
ଆଉ ଆପଣଙ୍କର ଏଇ ଯେଉଁ ସରକାର କହୁଛି 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ, ତମ ଏଇଠି କିଏ ସେମିତି କିଏ କିଛି କଲେନି? କିଛି କମିଟି ଫମିଟି ଗଠନ ହେଲାଣି?
ନାଇଁ।
ଆଉ ଏଇଠି ଏମିତି ହିଁ ଜଙ୍ଗଲ ଜମିରେ ହିଁ ଅଛ?
ହଁ।
ଆଉ ତମକୁ କ'ଣ କ'ଣ ଆଉ ପ୍ରତିଶ୍ରୁତି ମିଳୁଛି? ଭୋଟ ଆସିଲେ କିଛି କହୁଛନ୍ତି?
ହଁ, କହୁଛନ୍ତି, କିଛି ମିଳୁନି, କହିଦେଇକି ଯାଉଛନ୍ତି। ତାପରେ ସେ ଭୋଟ ନେଇ ସାରିଲା ପରେ ଘରେ ଯିଏ ଯାହା ଘରେ।
ଆପଣ ମେଡ଼ିକାଲ ଯଦି କିଛି ଅସୁବିଧା ହେବ କେଉଁଠିକି ଯାଆନ୍ତି?
ବୋଲଗଡ଼।
କେତେ କିଲୋମିଟର ଏଠୁ?
5 କିଲୋମିଟର।
5 କିଲୋମିଟର ହେବ ଯାଆନ୍ତି। ହଁ, ଆପଣଙ୍କ ନାଁ?
ପଦ୍ମନାଭ ନାୟକ।
ଏଇଠି ଯେଉଁ କେତେ ବର୍ଷ ହେଲା ଏଇଠି ରହିଲେଣି?
ଆଜ୍ଞା, 20-22 ବର୍ଷ ହେଲା ଏଇଠି ସବୁ ଆମେ ରହିଲୁଣି।
ଆପଣଙ୍କୁ କ'ଣ କ'ଣ ସରକାର ସୁବିଧା ମିଳିଛି?
ଆଜ୍ଞା, କାଇଁ ଏଇ ନଳକୂଅ ଟିକେ ଅଛି ଆଜ୍ଞା, କେତେବେଳେ ଖରାପ ହେଇଯାଉଛି, ଚଳିପାରୁନି, ପାଣି ଯୋଗୁଁ ଅସୁବିଧା ସବୁ।
ଇଏ ପାଣିରେ ଏମିତି ବାହାରୁଛି।